ମୋ ନାଁ ବିନୋଦିନୀ ଦାସ, ମୁଁ ଲେଣ୍ଡୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଜିର ଆଜି ଓଡ଼ିଆର ପବିତ୍ର ଦିନଟି କୁହନ୍ତି ପଣା ସଂକ୍ରାନ୍ତି, ନୂତନ ନବବର୍ଷ।
ଆଜ୍ଞା।
ଆଜି ଆମେ ଦେଖିଲୁ ଯେ ଏଠି ବୋଧେ ଆପଣ ଜଳଦାନ କରୁଛନ୍ତି। ଏକୁ ଏମିତି କ'ଣ ଚିନ୍ତାଧାରା କାହିଁ ଆସିଲା ଆଉ କେତେ ଖୁସି ଅଛନ୍ତି ଆଉ କିଭଳି ଏଠି ବ୍ୟବସ୍ଥା ଅଛି ସବୁ?
ଏଠି ଆମ ବାବା ସିଦ୍ଧେଶ୍ୱରଙ୍କ କୃପାରୁ ତ ଏଠି ବହୁତ ଭିଡ଼ ହୁଏ, ସବୁ ସଂକ୍ରାନ୍ତି ଗୋଟେ ଯାତ୍ରା ହୁଏ। କିନ୍ତୁ ଚାରିଟି ସଂକ୍ରାନ୍ତି ଆମର ବଡ଼ ଯାତ୍ରା ଏଠି ଜାଣିଯାଉ ଲୋକଙ୍କ ଭିଡ଼ରୁ ଆପଣମାନେ ଜାଣିପାରୁଥିବେ କେମିତି ଏଠି ଜନମହୋତ୍ସବ ସୃଷ୍ଟି ହେଇଛି। ତେଣୁକରି ଏଠି ଲୋକମାନଙ୍କୁ ଟିକେ ତୁଣ୍ଡରେ ଅବଢ଼ା ତୋରାଣି ଦେବା ପାଇଁ ଆମେ ମନରେ ବହୁତ ଆଗ୍ରହ ପ୍ରକାଶ କଲୁ। ଏବେ 4-5 ବର୍ଷ ହେଲା ଚାଲିଛି, ସେମିତି କଣ୍ଟିନ୍ୟୁ ଚାଲିଛି।
କେତେ ଦିନ ଚାଲିଛି, କେତେ ମାସ ହେଲା, କ'ଣ କହିବେ?
ଦିଆଚାଲିଛି। ମାସେ ନୁହେଁ, ଏଇ ସଂକ୍ରାନ୍ତି ଗୁଡ଼ାକରେ ଆମେ ଟିକେ ଦେଉ।
ସବୁ ସଂକ୍ରାନ୍ତି ଦଉଛନ୍ତି, ଆଗାମୀ ଦିନରେ ବି ଚାଲିବ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା, ଆଉ ଅଛି, ପ୍ରଭୁଙ୍କର କୃପା ଥିଲେ ଏମିତି ଚାଲି ରହିଥିବ।
ଆଉ କେତେ
ଆଉ
କ'ଣ ଆଜି ପବିତ୍ର ଦିନରେ କ'ଣ କହିବେ ସାଧାରଣ ଲୋକଙ୍କୁ?
ନାଇଁ, ସମସ୍ତଙ୍କୁ ତ କହିବେ ଏମିତି ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯେଉଁ ଯୋଗ ଦେଇଛନ୍ତି ଏଠି ସଂକ୍ରାନ୍ତି ଭିଡ଼ରେ, ଯେଉଁ ଯାନିଯାତ୍ରା ଏଠି ଚାଲିଛି, ଲୋକମାନଙ୍କ ଭିତରେ ଯେଉଁ ଖୁସି ଆଗ୍ରହ ଯେଉଁ ସୃଷ୍ଟି ହୋଇଛି, ସେମିତି ଆମ ପରମ୍ପରା ଲାଗି ରହିଥିବ, ଏଇଆ ଆମର କାମନା କରୁଛୁ। କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ଏ ଯାତ୍ରାଟି କେମିତି ସମ୍ପୂର୍ଣ୍ଣ କରିବା।
ଅଞ୍ଚଳ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତ ଆସୁଛନ୍ତି, କେତେ ସବୁ ଠିକଠାକ ଅଛି, ସୁରକ୍ଷିତ ଅଛନ୍ତି, ସବୁ ଭଲ ଅଛି?
ଆଜ୍ଞା। ଆଜ୍ଞା, ବହୁତ ସୁରକ୍ଷିତ ଅଛନ୍ତି, ବହୁତ ସୁରକ୍ଷିତ। ଆମେ ଟେଣ୍ଟଟି କରାହେଇଛି, ଲୋକମାନେ କିଛି ଛାଇରେ ଟିକେ କେମିତି ଯେତେ ଏତେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସବୁ ପ୍ରକାର ସୁବିଧା ଦିଆହେଉଛି। କିଛି ଆମର ଏଠି ଗଣ୍ଡଗୋଳ ସୃଷ୍ଟି ହେଉନି, ଭଲ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାଟି ସବୁବେଳେ ପାଇଁ ଯାତ୍ରା ସେମିତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଧନ୍ୟବାଦ।
ଆଜ୍ଞା।
Jankia Godsai, Banani Chual Singh. I am a teacher. ହେଉଛି ଆମର ଏଇଟା ହେଉଛି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି। ଆମର ଓଡ଼ିଆ ନବବର୍ଷ ଏଇଠୁ ଆରମ୍ଭ ଆମର ଧରାଯାଏ। ଆଉ ଆମର ହେଉଛି ମହାବୀର, ଯେଉଁ ମହାବୀର ଆମର ହେଉଛି ଶିବଙ୍କର ସିଏ ଗୋଟେ ଅଂଶ, ରୁଦ୍ର ଅବତାର ତାଙ୍କର ସିଏ। ଆଉ ଆମର ଯେଉଁ ଇଂରାଜୀ ନବବର୍ଷ ସେଇଟା ପାଳନ କରୁଛନ୍ତି ଓଡ଼ିଆମାନେ, ସେଇଟା ଆକ୍ଚୁଆଲି ପାଳନ କରିବା କଥା ନୁହଁ। ଆମର ଏଇଠୁ ହେଉଛି ଓଡ଼ିଆମାନେ ଓଡ଼ିଆ ନବବର୍ଷ ଏଇଠୁ ହିଁ ପାଳନ କରିବା କଥା। ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରିବା କଥା।
କେତେ ଖୁସି ଅଛନ୍ତି ଆଜି?
ମୁଁ ବହୁତ ଖୁସି। ରାତି 3ଟାରୁ ଉଠି ଘର ଠାକୁରଙ୍କ ସେ ଇଏ ପୂଜା କରି ମୋ ହଜବେଣ୍ଡକୁ ପଠେଇଲି ହେଉଛି ଶିରୁଳି ମହାବୀରଙ୍କୁ, ସେ ଦର୍ଶନ କରିକି ଆସିକି ତାପରେ ଆମର ଏଠି ସେଠି ଚୁପୁରିଙ୍ଗରେ ଅଛନ୍ତି ସେ ମହାବୀର, ସେଠି ଦର୍ଶନ ସାରି ଆମେ ସ୍ୱାମୀ ସ୍ତ୍ରୀ ଏଠି ଏଇନା ବର୍ତ୍ତମାନ ଆସିଛୁ, ସିଦ୍ଧେଶ୍ୱରଙ୍କ ପାଖକୁ ଆସିଛୁ।
ତାମାନେ ସବୁଠି ଦର୍ଶନ କରି ଆସୁଛନ୍ତି।
ମୋ ନାଁ ଗୁଣନିଧି ସୁବୁଦ୍ଧି, ମଶାଣି ଆମ ଘର। ଆଉ ଆଜି ତ ମହାବିଷୁବ ସଂକ୍ରାନ୍ତି, ସେଇ ତରଫରୁ ଆଜି ଆମର ଯେଉଁ ସିଦ୍ଧେଶ୍ୱର ଠାକୁରଙ୍କ ପାଖରେ ଆମେ ଉପସ୍ଥିତ ହେଇଛେ। କର୍ପୂରହାରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ତେଣୁ ଏହା ବିଷୁବ ସଂକ୍ରାନ୍ତି ଗୋଟେ ବିରାଟ ସଂକ୍ରାନ୍ତି ଏବଂ ହିନ୍ଦୁମାନଙ୍କର ଗୋଟେ ବିରାଟ ପର୍ବ ଏବଂ ଏ ପର୍ବରେ ସମସ୍ତେ ଏକତ୍ରିତ ହୁଅନ୍ତି ଏଠି। ଆଉ ବିଭିନ୍ନ ଯାନିଯାତ୍ରା ମଧ୍ୟ ଚାଲେ ଆଉ ଲୋକମାନଙ୍କ ଭିତରେ ଗୋଟେ ସୁନ୍ଦର ଆୱାରନେସ୍ କ୍ରିଏଟ୍ ହୁଏ ଯେ ଆମେ ଏକାଠି ହେବା ଆଉ ବିଭିନ୍ନ ପ୍ରକାର ଭେଦଭାବ ସମ୍ପ୍ରଦାୟକୁ ଭୁଲି ଲୋକମାନେ ଏକତ୍ରିତ ହୁଅନ୍ତି। ଏବଂ ଏହା ଗୋଟେ ଛୋଟକାଟିଆ ବଜାର ବା ମାର୍କେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଦ୍ଧେଶ୍ୱର ମହାପ୍ରଭୁ ଯେ ତାଙ୍କର ଚରଣାଶ୍ରୟ, ତାଙ୍କର ପଦାରବିନ୍ଦରେ ଆମେମାନେ ସମସ୍ତେ ମାନେ ଇଏ ପ୍ରଣାମ ଜଣାଇବା ଭକ୍ତିଯୁକ୍ତ ଭାବରେ ଏବଂ ଏ ପର୍ବଟିକୁ ସୁଚାରୁ ଭାବରେ ସମ୍ପାଦନ କରିବା ଓ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି। ଏହା ଗୋଟେ ବିଷୁବ ମାନେ ବିରାଟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଠାରେ ହେଉଛି ସିଦ୍ଧେଶ୍ୱର ପୀଠ, ଗୋପୀନାଥପୁର ରେଭିନ୍ୟୁ ଭିଲେଜ, ଲେଣ୍ଡୁ ଜିପି।
ଆଜି ଯୋଉ ପବିତ୍ର ଦିନଟି, କ'ଣ ଦିନଟି ଆଜି, କୁଆଡ଼େ ଆସିଛନ୍ତି ଆପଣ?
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଏଇ ଯେଉଁ ଜାଗାରେ ଠିଆ ହେଇଛୁ ଏହାର ଗୋଟେ ଇତିହାସ ଅଛି। ସିଦ୍ଧେଶ୍ୱର ପୀଠ ସିଧିଆ ବେହେରା ନାଁରେ ଇଏ ସିଦ୍ଧେଶ୍ୱର ଦେବଙ୍କର ସ୍ଥାପିତ ହେଇଛନ୍ତି। ଏ ମନ୍ଦିର ବି ବୁଲି ଯାଇଛି। ପୂର୍ବ ପକ୍ଷ ଥିଲା ମନ୍ଦିର ମୁହଁ, ବର୍ତ୍ତମାନ ଏଇଟା ପଶ୍ଚିମ ମୁଖା ମନ୍ଦିର ହେଇଯାଇଛି। କିନ୍ତୁ ଏଠି 4 ଘଣ୍ଟାର ଯାତ୍ରା ଲୋକ ସରଗରମ ଏବଂ ଯେଉଁ ବ୍ୟବସାୟଟି ହୁଏ 4 ଘଣ୍ଟାରେ ସମସ୍ତଙ୍କର ବେପାର ବାଣିଜ୍ୟ ସବୁ ସୁରୁଖୁରୁରେ ସରିଯାଏ।
ଆଚ୍ଛା, ଆଜି ଯୋଉ ପବିତ୍ର ଦିନ କାହିଁ ପାଳନ କରାଯାଏ?
ଆଜ୍ଞା, ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ନୂଆ ଚାଷୀମାନଙ୍କର ନୂତନ ନୂତନ ବର୍ଷ, ପଣା ଘରେ ଚାଷୀ ବଣା, କାଲିଠାରୁ ଚାଷୀମାନଙ୍କର ତତ୍ପରତା ଜାରି ରହିବ।
ହନୁମାନ ଜୟନ୍ତୀ ନୂଆ ବର୍ଷ।
ଏମିତି କଥାଟି ଅଛି, ଯୋଉ କଥା ଯେ ପଣା ପରେ ଚାଷୀ ବଣା, କ'ଣ ତା ଅର୍ଥ କ'ଣ?
ଆଜ୍ଞା, ପଣା ପରେ ସମସ୍ତେ ଶାନ୍ତି ହେଇଯାଆନ୍ତି, ଦେବାଦେବୀ ଶାନ୍ତି ହେଇଯାଆନ୍ତି, ଏହାର କାର୍ଯ୍ୟକ୍ରମ ସବୁ ସରିଯାଏ, ଚାଷୀ ତେଣୁ ତା ନୂତନ କାର୍ଯ୍ୟକ୍ରମ ପୁଣି ଆରମ୍ଭ କରେ,
ଚାଷ ପାଇଁ ସେ ବ୍ୟସ୍ତ ରହେ।
ବ୍ୟସ୍ତ ରହେ।
କ'ଣ ଆଜ୍ଞା?
ବ୍ରଜବନ୍ଧୁ ମହାପାତ୍ର, ସିଦ୍ଧେଶ୍ୱରଙ୍କ ସେବକ ଆମେ।
ଆଜ୍ଞା,
ଏ ପ୍ରତି ମାସରେ ସଂକ୍ରାନ୍ତି ଯାତ୍ରା।
କେତେ ବର୍ଷ ହେଲା ଆପଣଙ୍କ ଏଇ ପୂଜା ପ୍ରଭୁଙ୍କ ସେବା କରି ଆସୁଛନ୍ତି?
ଆମେ 10-12 ବର୍ଷରୁ ଏପର୍ଯ୍ୟନ୍ତ କଲାଣୁ ଆଉ। ଆଜ୍ଞା।
କେତେ ଖୁସି ଅଛନ୍ତି?
ଆଜ୍ଞା, ଇଏ ମାନେ ମହାଦେବ, ଇଏ ପଶ୍ଚିମ ମୁଖା ମହାଦେବ। ଏଇ ଆମ ଆଜ୍ଞା ଓଡ଼ିଶାରେ କେଉଁ ମାସରେ ଯାତ୍ରା ନାହିଁ, ଏଠି ସବୁ ମାସରେ ଯାତ୍ରା।
ସରକାରୀ ଠାକୁର।
ମାସ ଦିନ ଜମି ସଂକ୍ରାନ୍ତି ଆଉ ଘଣ୍ଟା 2 ଘଣ୍ଟା ପରେ ସବୁ ପଳେଇବେ ଆଜ୍ଞା। ଏଇ ବର୍ଷକେ ଗୋଟେ ଶୀତଳ ଷଷ୍ଠୀ ହୁଏ, ଦିଅଁ ବିବାହର, ତାପରେ ଜାଗର, ତାପରେ ପ୍ରତି ସୋମବାର ବି ଲୋକ ହୁଅନ୍ତି।
ହଁ, ଆଜି ଯୋଉ ପଣା ସଂକ୍ରାନ୍ତିରେ ବିଧିବିଧାନ କ'ଣ ସବୁ ପୂଜା ପାଠ ଅଛି?
ଆଜ୍ଞା, ଇଏ ପଣା ଭୋଗ ହେବ ଠାକୁରଙ୍କର, ଆଉ ଇଏ ପଣା ଭୋଗ ହେଇକିରି ସେଠୁ ଧୂପ ଦୀପ ହେବ। ସନ୍ଧ୍ୟାବେଳକୁ ହନୁମାନ ପାଖରେ ହନୁମାନ ଚାଳିଶା ହେବ। ଏମିତି ସବୁ ହେଉଛି ଆଜ୍ଞା।